ନା କେନା?
ନରହରି ସୁନା। ଏଇଟା ମୋର୍ ଭାଇକେ ମାରି ଦେଇଛନ୍ ଆଜ୍ଞା।
ଭାଇ ନା କେନା?
ଧୀରଜ ସୁନା। ତଣ୍ଟି ଚିପା ହେଇଛେ, ତଣ୍ଟି ଫୁଲିଛେ।
ହଁ।
ଆର୍ ବିଷ ତାର ମୁହଁରେ ପକା ହେଇଛେ।
ତ କେନ୍ ଗାଁର?
କାଲିଝରନ। ହଁ ଆଜ୍ଞା, କାଲିଝରନ।
ତାର
ମୁଇଁ ତାର ଦାଦା ଆଜ୍ଞା।
ଦାଦା।
ଏମାନେ ଆଗରୁ ତାଙ୍କର ଝାମେଲା ଥିଲା, ଆଗ ଅଲଗା ଜଣେକର ସାଙ୍ଗେ ତାଙ୍କର ଲିଙ୍କ ରଖିଥିଲେ। ସେ ଆମର ଭାଇବର ବୋଇଲେ ସେ ଯେତେବେଳେ ସେ ଦେଖିଛେ, ସେ କହିଛେ କେତେ କଥା, କେତେ କଥା କହିଛେ। ଯେତେବେଳେ କି ତାকে ବିରୋଧ କରିଛୁ, ବିରୋଧ କରିକି ସେ ତାକେ ବହୁତ ଝାମେଲା କରିଛି। ଝାମେଲା କରିଛି। ଏମାନେ ବିରୋଧ ବାରସ ହେଇକରି କେସ୍ କରାକରି ହେଇଥିଲେ, ଅଲଗା ଅଲଗା ଥିଲେ। ଆର୍ ଇହାଦେକା ସେଟା ସେ ଗୋଟେ ଫଟା ଘରେ ରହୁଥିଲା, ଇମାନେ ସେ ବଡ଼ ଛତ ପକା ଘରେ ରହୁଛନ୍। ଆରୁ ଆଜିକା ସେଟା କାଲି ଆଉ ଦିନେ 2 ଦିନ ପରେ ସେ ତାର ପୁଅ ଚିପୁଥିଲା ତାର ତଣ୍ଟିକି। ମୁଇଁ ମନା କଲି, ଏ କାହିଁ ତୋର ବାପାକେ କାହିଁ ତଣ୍ଟି ଚିପୁଛୁ ବୋଲିକି କହିଲି ବେଲକେ ସେ ନିଜେ ନିକା ସେ ନିଜେ ସେ ତୁମ କରିକି ରହିଲା, ଫେର କେସ୍ କରି ଆସିଲା। ଆଜି ଇହାଦେକା ତଣ୍ଟିକେ ଚିପି ଦେଇছে।
କେତେବେଳେ ଘଟଣା ଏଇଟା?
ଏଇଟା 12 ବଜେ।
ଦିନର 12 ବଜେ ଘଟଣା?
ହଁ, ଦିନର 12 ବଜେ।
ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ୍।